ଜୟ ଶ୍ରୀ ଜଗନ୍ନାଥ ପିଲାମାନେ ଓ ଅଭିଭାବକମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ କରିବା କ'ଣ ନା କ୍ଲାସ୍ 3ର ଇଂଲିଶ ବହି, ଯାହାର ନାଁ ହେଲା ପଲ୍ଲବୀ। ତ ପଲ୍ଲବୀର ଆମେ ଅଲରେଡ଼ି ବହୁତ ଗୁଡ଼ିଏ କ୍ଲାସ୍ କରିସାରିଲେଣି। ଯଦି ତୁମେମାନେ ସେ କ୍ଲାସ୍ ଗୁଡ଼ିକ କରିନାହ, ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲରେ ଥିବା ପ୍ଲେଲିଷ୍ଟ ବାଲା ସେକ୍ସନକୁ ଚାଲିଯାଆନ୍ତୁ ଏବଂ କ୍ଲାସ୍ 3 ଇଂଲିଶ ପଲ୍ଲବୀ ଏମିତି କିଛି ପ୍ଲେଲିଷ୍ଟ ଥିବ, ଆଉ ସେ ପ୍ଲେଲିଷ୍ଟକୁ ଯାଇକି ସମସ୍ତ କ୍ଲାସ୍ ତୁମେ ଦେଖିପାରିବ। ଅଲରେଡ଼ି ଆମେ ଚାପ୍ଟର 1 କମ୍ପ୍ଲିଟ୍ କରିସାରିଛେ, ଅଲରେଡ଼ି କ୍ଲାସ୍ଟା ସରିଯାଇଛି। ନେକ୍ସଟ ରହିଲା ଚାପ୍ଟର 2। ଚାପ୍ଟର 2ର ଲର୍ନ ଇଂଲିଶ ଲେଟର ପାର୍ଟ 1ଟା ଆମେ ଅଲରେଡ଼ି ପଢ଼ିକି ଶେଷ କରିସାରିଛେ। ଆଜି ପଢ଼ିବା କ'ଣ ନା ଲର୍ନ ଇଂଲିଶ ଲେଟର ପାର୍ଟ 2। ଏଗୁଡ଼ାକ ଆଜି ଆମେ ପଢ଼ିବା। ତ ଚାଲନ୍ତୁ ଜଲ୍ଦି ଯିବା ଆଉ କ୍ଲାସ୍ଟିକୁ ଜଲ୍ଦି ଜଲ୍ଦି କରିଦେବା। ପିଲାମାନେ ଦେଖିପାରୁଥିବେ chapter number 2, Learn English Letters part 2। ଏଟାକ ପାର୍ଟ 2। ଆମେ ପାର୍ଟ 1ରେ କିଛି ୱାର୍ଡ଼ ପଢ଼ିଥିଲେ ଲର୍ନ ଇଂଲିଶ ଲେଟର୍ସରେ, ଆଉ ଆଜି ପଢ଼ିବା ସେ ଲର୍ନ ଇଂଲିଶ ଲେଟର୍ସର ପାର୍ଟ 2 ପଢ଼ିବା। ସେଥିରୁ ଆମେ କ'ଣ କ'ଣ ସବୁ ପଢ଼ିବା, ଚାଲ ପଢ଼ିବା। ଏଠି ଫାର୍ଷ୍ଟ କ'ଣ କହିଲା ନା visual memory development technique, go to alphabet song, look at the pictures। ମାନେ ପୂର୍ବ ବିଷୟରେ କହୁଛି ଯେ ଆମେ ଯେଉଁ ପୂର୍ବ ବିଷୟଟା ପଢ଼ିଥିଲେ ଲର୍ନ ଇଂଲିଶ ଲେଟର୍ସ ପାର୍ଟ 1, ତ ସେଇ ଆଲଫାବେଟ୍ ସଙ୍ଗକୁ ଯିବା। Look at the picture, ସେଥିରେ ଫଟୋ ଗୁଡ଼ିକ ଦେଖିବା। Close your eyes and put your index finger. Index finger ମାନେ ତୁମର ବିଶି ଆଙ୍ଗୁଠି ଯେଉଁଟା ଆମର, ଓକେ, ବିଶି ଆଙ୍ଗୁଠି ରଖିବ। କେଉଁଠି ରଖିବା? On picture of goat, egg hunt, lion and mango. ଏସବୁ ଯେଉଁ ପିକ୍ଚର ଗୁଡ଼ିକ ଗଲା, ସେଇ ପିକ୍ଚର ଗୁଡ଼ିକ ତୁମେ ଆଖି ବନ୍ଦ କରିକି ତା ଉପରେ ହାତ ରଖିବାକୁ ଚେଷ୍ଟା କରିବା। ଓକେ, ତେବେ ଚାଲ ଆମେ ପଢ଼ିବା ନା Let's us listen and speak. ଚାଲ ଆମେ ଶୁଣିବା ଏବଂ କହିବା। ଏଠି ହେଲା ଗ୍ରିଟିଂସ୍। When I met, ଏ ଯେଉଁ ଗ୍ରିଟିଂସ୍ ଅର୍ଥ କ'ଣ? ଅଭିବାଦନ ଜଣାଇବା। ଯାହାକୁ ଆମେ ଯେତେବେଳେ ଦେଖା ହଉ, ତାଙ୍କ ସହିତ ତାଙ୍କୁ କ'ଣ ଅଭିବାଦନ ବା ତାଙ୍କୁ ଶୁଭେଚ୍ଛା ଜଣାଇଥାଉ, ହଁ କି ନାହିଁ? When I meet someone, ଯେତେବେଳେ, when ମାନେ କ'ଣ? ଯେତେବେଳେ, I meet ମୁଁ ଭେଟ ହୁଏ, ସମୱାନ୍, ସମୱାନ୍ ଅର୍ଥ କାହା ସହିତ, I ସେ ମୁଁ କହେ, ନମସ୍କାର। କ'ଣ କହେ? ନମସ୍କାର। ଦେଖ, ଏଠି କ'ଣ କହୁଛି ଏ ଝିଅଟି? ନମସ୍କାର। When I meet someone in the morning, ଯେତେବେଳେ, I meet ମୁଁ ଭେଟ ହୁଏ, ସମୱାନ୍ କାହା ସହିତ, ଇନ୍ the morning ସକାଳୁ ସକାଳୁ, I ସେ ମୁଁ ତାଙ୍କୁ କହେ, କ'ଣ କହେ? ଗୁଡ୍ ମର୍ଣ୍ଣିଂ। ମୁଁ ତାଙ୍କୁ କହେ ସୁପ୍ରଭାତ। ନେକ୍ସଟ କହିଲା when I meet someone in the afternoon. When ଯେତେବେଳେ, I meet ମୁଁ ଭେଟ ହୁଏ, ସମୱାନ୍ ଅର୍ଥ କ'ଣ? କାହା ସହିତ। କେତେବେଳେ ନା ଇନ୍ the afternoon. Afternoon ମାନେ କ'ଣ?
ଆଫ୍ଟରନୁନ୍ ମାନେ ହେଉଛି ଅପରାହ୍ନ।
I ସେ ମୁଁ କହେ, କ'ଣ କହେ? ଗୁଡ୍ ଆଫ୍ଟରନୁନ୍। ମୁଁ କହେ ତାଙ୍କୁ ଗୁଡ୍ ଆଫ୍ଟରନୁନ୍, ଶୁଭ
ଅପରାହ୍ନ।
ନେକ୍ସଟ କହିଲା when I meet someone in the evening, ଯେତେବେଳେ, I meet ମୁଁ ଭେଟ ହୁଏ, ସମୱାନ୍ କାହା ସହିତ, ଇନ୍ the evening, evening ମାନେ ସନ୍ଧ୍ୟା ସମୟରେ, ମୁଁ ଯେତେବେଳେ ସନ୍ଧ୍ୟା ସମୟରେ କାହା ସହିତ ଭେଟ ହୁଏ, I ସେ ମୁଁ କହେ, ଗୁଡ୍ ଇଭିନିଂ। ମୁଁ କହେ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। When I go to bed, when I go to bed, ଯେତେବେଳେ, I go to bed ମୁଁ ଶେଯରେ ଶୋଇବାକୁ ଯାଏ, I ସେ ମୁଁ କହେ, ଗୁଡ୍ ନାଇଟ୍, ଶୁଭରାତ୍ରି। ମୁଁ କ'ଣ କହେ? Good night. ତେବେ ତୁମେ ମାନେ କେତେବେଳେ କ'ଣ କହିବ ଜାଣିପାରିଲ? ଯେତେବେଳେ ଆମେ କାହା ସହିତ ଦେଖା ହେଇଯିବା, ସେତେବେଳେ ଆମେ କ'ଣ କହିବା? ନମସ୍କାର। ଓକେ, ଯେତେବେଳେ ଆମେ କ'ଣ କାହା ସହିତ ହଠାତ୍ ଦେଖା ହେଇଛେ ବହୁତ ଦିନ ପରେ, ଆଉ ତାଙ୍କୁ ଅଭିବାଦନ ବା ଶୁଭେଚ୍ଛା ଜଣେଇକି ଆମେ କହିବା କ'ଣ? ନମସ୍କାର। ଯଦି ଆମେ କ'ଣ ଆମଠୁ ଯଦି ସେମାନେ ବଡ଼ ହେଇଥିବେ, ଯେ ଆମଠୁ ଗୁରୁଜନ ହେଇଥିବେ, ତେବେ ଆମେ ତାଙ୍କୁ କ'ଣ ନମସ୍କାର ହୋଇପାରିବା। ଆଉ କ'ଣ କହିଲା ନା ଯେତେବେଳେ ଆମେ ସକାଳୁ ସକାଳୁ କାହାକୁ ଦେଖିବା, ତ ସେତେବେଳେ ଆମେ କ'ଣ କହିବା ନା ଗୁଡ୍ ମର୍ଣ୍ଣିଂ ବା ଶୁଭ ପ୍ରଭାତ ବା ସୁପ୍ରଭାତ। ଆଉ ଯେତେବେଳେ ଆମେ କାହା ସହିତ ଯଦି ଉପରଓଳି ଦେଖାହେବା, ତେବେ ଆମେ ତାଙ୍କୁ କ'ଣ କହିବା? କହିବା ଗୁଡ୍ ଆଫ୍ଟରନୁନ୍। କ'ଣ କହିବା? Good afternoon. ଆଉ ଯେତେବେଳେ ଆମେ ସନ୍ଧ୍ୟାବେଳେ କାହା ସହିତ ଦେଖା ହେବା, ସେତେବେଳେ ତାଙ୍କୁ ଆମେ କ'ଣ କହିବା? ଗୁଡ୍ ଇଭିନିଂ ବା ଶୁଭ ସନ୍ଧ୍ୟା। କ'ଣ କହିବା? Good evening.
ଆଉ ଯେତେବେଳେ ଆମେ ଶୋଇବାକୁ ଯାଉଥିବା ଏବଂ ସେ ସମୟରେ ଯଦି ଆମେ କାହାକୁ ଦେଖା ହେବା ବା ଆମେ ଶୋଇବାକୁ ଯାଉଥିବା ସମୟରେ ଆମେ କ'ଣ କହିକି ଯିବା? ଗୁଡ୍ ନାଇଟ୍ ବା ଶୁଭରାତ୍ରି। ବୁଝିପାରିଲ? ଓକେ, ନେକ୍ସଟ ଚାଲ, କ'ଣ କହିଲା ଦେଖ ପିଲେ। ଲେଟର ସାଉଣ୍ଡସ୍। ଏଠି କ'ଣ କହିଲା? Letter sounds. ଦେଖ, house, iron, jacket, kettle, leaf. House ମାନେ ପିଲାମାନେ କ'ଣ? ହାଉସ୍ ମାନେ ଘର। ଆଇରନ୍ ମାନେ ଇସ୍ତ୍ରୀ, ଜ୍ୟାକେଟ୍ ମାନେ ଶୀତ ପୋଷାକ, କେଟିଲ୍ ମାନେ ଆମର ଚାହା ଗରମ ରଖୁଥିବା ପାତ୍ର, ଆଉ ଲିଫ୍ ମାନେ କ'ଣ? ଲିଫ୍ ମାନେ ପତ୍ର। ନେକ୍ସଟ ଏଚ୍ ଫର୍ କ'ଣ ଆସିଲା ନା hand, I for ice, J for jackfruit, K for kite, L for lion. H for hand. Hand କେମିତି ସ୍ପେଲିଂ ନା HAND, hand. Hand ମାନେ ହାତ। ଆଇସ୍ କେମିତି ସ୍ପେଲିଂ? ICE, ice. Ice ମାନେ ବରଫ। JACKFRUIT, jackfruit. Jackfruit ମାନେ ପଣସ। KITE, kite. Kite ମାନେ ପିଲାମାନେ କ'ଣ? ଗୁଡ଼ି। ଲାୟନ୍, LION, lion ମାନେ ପିଲାମାନେ କ'ଣ? ସିଂହ। ହଁ କି ନାହିଁ? ଆମର ଯେଉଁ ଲର୍ନ ଇଂଲିଶ ଲେଟର୍ସ ପାର୍ଟ ୱାନ୍ରେ କେଉଁ ଯାଏଁ ପଢ଼ିଥିଲେ? ଆମେ ଯଦି ପୂର୍ବ ବିଷୟଟାକୁ ଦେଖିବା ତ ଆମେ କେଉଁ ଯାଏଁ ପଢ଼ିଥିଲେ ନା ଆମେ ଜି ଯାଏଁ ପଢ଼ିଥିଲେ। ଦେଖ, ମୁଁ ତୁମକୁ ଦେଖାଇ ଦେଉଛି। ଯେତେବେଳେ ଆମେ ପୂର୍ବ ବିଷୟଟା ପଢ଼ିଥିଲେ, ଆମେ କେଉଁ ଲେଟର୍ ଯାଏଁ ପଢ଼ିଥିଲେ? ଦେଖ, EFG ପର୍ଯ୍ୟନ୍ତ ଆମେ ପଢ଼ି ଦେଇଥିଲେ। ସବୁ କ'ଣ ମାନେ ସବୁ ଲେଟର୍ରୁ ଆମେ ତିନି ତିନିଟା କ'ଣ ଜାଣିଥିଲେ? ନୂଆ ନୂଆ ଶବ୍ଦ ଜାଣିଥିଲେ। ଏବେ ଆମେ କ'ଣ ତା ପଠୁ ପଢ଼ୁଛେ? ଏଚ୍ ଠୁ, ହଁ କି ନାହିଁ? ଏଠୁ ଆମେ କେଉଁଠୁ ପଢ଼ିଲେ? ଏଠୁ ଆମେ ଏଚ୍ ଠୁ ପଢ଼ିଲେ। କେଉଁଠୁକୁ ନା ଏଇଠୁକୁ ନା। ଓକେ, ଏଚ୍ ଫର୍ କ'ଣ ଆମେ ଗୋଟେ ପଢ଼ିଲେ, ଏଠି ଦୁଇଟା ବା ଦୁଇଟା ଦୁଇଟା ଶବ୍ଦ ପଢ଼ିଲେ। ସବୁ ଏଚ୍ ଠୁ HIJKL ର ଦୁଇ ଦୁଇଟି ଶବ୍ଦ ପଢ଼ିଲେ। ଚାଲ ଆଉ ଗୋଟେ ଗୋଟେ ଶବ୍ଦ ଜାଣିବା। ନେକ୍ସଟ ହେଲା ପିଲାମାନେ ଦେଖ, ହଟ୍। ହଟ୍ ମାନେ କୁଡ଼ିଆ ଘର ହେଲା। ନେକ୍ସଟ ଆସିଲା inkpot, jug, key, lemon. HUT, hut. Hut ମାନେ କୁଡ଼ିଆ ଘର। Inkpot, INKPOT, inkpot. Inkpot ମାନେ କାଳି ଦୁଆତ। ବା ଏବେ କ'ଣ ଆମ ପେନ୍ରେ ରିଫିଲ୍ ପଡ଼ିକି ଆସୁଛି ହେରି, ହଁ କି ନାହିଁ? କିନ୍ତୁ ଆଗରୁ ଗୋଟେ ଗୋଟେ ପେନ୍ ଥିଲା, ଯେତେବେଳେ ନୂଆ ନୂଆ ପେନ୍ର ଆବିଷ୍କାର ହୋଇଥିଲା, ସେ ସମୟରେ କ'ଣ ହେଉଥିଲା ନା ପିଲାମାନେ, ପେନ୍ରେ କ'ଣ ଏମିତି ରିଫିଲ୍ ନଥିଲା। ପେନ୍ରେ ଆଗରୁ କାଳି ଢାଳିବାକୁ ପଡ଼ୁଥିଲା। ଯେଉଁ ଆମର ସ୍ୟାହି ଯାହାକୁ କହୁଛେ, ସେହି ସ୍ୟାହିକୁ ଆମେ କ'ଣ କହୁଛେ? ଇଂଲିଶରେ ଇଙ୍କପଟ୍ ବୋଲି କହୁଛେ। ବୁଝିପାରିଲ? ସେତେବେଳେ ଏମିତି କିଛି ଥିଲା, ଇଙ୍କ କିଛି ଜାରେ ନେଉଥିଲେ, କଲମରେ ପଛପଟେ ଫିଟେଇକି ଢାଳୁଥିଲେ, ତାପରେ ସେମାନେ ଲେଖୁଥିଲେ। ତାକୁ କ'ଣ କହନ୍ତି? ଇଙ୍କପଟ୍ ବୋଲି କହନ୍ତି। ନେକ୍ସଟ ଆସିଲା jug, JUG, jug. Jug ମାନେ ପାଣି ରଖିବା ପାତ୍ର ବା ପାଣି ପିଇବା ପାତ୍ର। ନେକ୍ସଟ ଆସିଲା key, KEY, key. Key ମାନେ କ'ଣ? ଚାବି। ନେକ୍ସଟ ଆସିଲା lemon, LEMON, lemon. Lemon ମାନେ ପିଲାମାନେ କ'ଣ ନା ଲେମନ୍ ମାନେ ହେଉଛି ପିଲାମାନେ ଲେମ୍ବୁ। କ'ଣ? ଲେମ୍ବୁ। ନେକ୍ସଟ ଚାଲ ଦେଖିବା ଆଉ କ'ଣ ଅଛି। ପୁଣି ହେଲା letter sounds. M for, M for ଚାଲ ଜାଣିବା। MNOP। ଏଇଥିରୁ କ'ଣ ଆମେ ଚାରିଟା, ସବୁଥିରୁ ଗୋଟେ ଗୋଟେ ୱାର୍ଡ଼ ଚାଲ ଆଗ ଜାଣିବା। ଏମ୍ ଫର୍ କ'ଣ କହିଲା ନା mouth, N for nine, O for wool, P for pencil ହେଲା। ଏମ୍ ଫର୍ କହିଲା କ'ଣ ନା ମାଉଥ୍। ମାଉଥ୍ କେନ୍ ସ୍ପେଲିଂ? MOUTH, mouth. Mouth ମାନେ ପାଟି। Nine, NINE, nine. Nine ମାନେ କ'ଣ? ନାଇନ୍ ଗୋଟେ ସଂଖ୍ୟା, ହଁ କି ନାହିଁ? ନାଇନ୍, ନାଇନ୍ ମାନେ ଆମେ ଓଡ଼ିଆରେ ଯେଉଁଟା ଯାହାକୁ ଆମେ ନଅ ବୋଲି କହୁଛେ, ହଁ କି ନାହିଁ? Wool, OWL, wool. Wool ମାନେ ପେଚା। ନେକ୍ସଟ ଆସିଲା pencil, PENCIL, pencil. Pencil ମାନେ କ'ଣ? ପେନସିଲ୍। ତୁମେ ମାନେ ପେନସିଲ୍ ଲେଖୁଛ କି ନାହିଁ? ହଁ, ସେଇ ପେନସିଲ୍ ଏଇଟା। ନେକ୍ସଟ ଏମ୍ ଫର୍ କ'ଣ ଆଇଲା? ଏମ୍ ଫର୍ ଆଇଲା ପିଲାମାନେ ଦେଖ, mango, nest, N for nest, O for ox, P for pot. Mango, MANGO, mango ମାନେ ଆମ୍ବ। ଆମ୍ବ ଜାଣିଛ କି ନାହିଁ? ଆମ୍ବ ହେଉଛି କ'ଣ ଆମର ଜାତୀୟ ଫଳ। ନେକ୍ସଟ ଆସିଲା N for nest, NEST, nest. Nest ମାନେ କ'ଣ? ନେଷ୍ଟ ମାନେ ହେଉଛି ଚଢ଼େଇ ବସା, ଚଢ଼େଇ ଘର ବା ଚଢ଼େଇ ବସା। ଓକେ। OX, ଅକ୍ସ। ଅକ୍ସ ମାନେ ପିଲାମାନେ ହେଲା ଷଣ୍ଢ। ଅକ୍ସ ମାନେ କ'ଣ? ଷଣ୍ଢ।
Pot, POT, pot. Pot ମାନେ କ'ଣ? ପଟ୍ ମାନେ ହେଲା ମାଠିଆ। ବୁଝିପାରିଲ? ନେକ୍ସଟ ଆସିଲା M for mouse, N for nose, O for orange, P for parrot. M for mouse. Mouse କେମିତି ସ୍ପେଲିଂ ନା MOUSE, mouse. Mouse ମାନେ ମୂଷା। Nose, NOSE, nose. Nose ମାନେ ନାକ। Orange, ORANGE, orange. Orange ମାନେ ପିଲାମାନେ କ'ଣ? କମଳା। Parrot, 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 parrot ମାନେ ଶୁଆ। ଓକେ, ନେକ୍ସଟ କହିଲା, say aloud each letter, then circle the picture which begins with the same letter sound. ହେଲା, କହିଲା say aloud each letters, ସବୁତିକ ଅକ୍ଷରକୁ ଜୋରେ ପଢ଼ିବ। ସାଇଡ଼ରେ ସବୁତିକ ଅକ୍ଷର ବା ଲେଟର ଗୁଡ଼ିକ ଲେଖା ହେଇଛି, ତାକୁ ଜୋରେ ପଢ଼ିବ। ଦେନ୍ ତାପରେ circle the picture which begins with the same letter sound. ଯୋଉଟା ଏଇଠି ଦେଖ, ଏଇଠି ଯୋଉ ଲେଟରଟା ଅଛି, ସେଇ ଲେଟର ସାଙ୍ଗରେ ଯୋଉ ଚିତ୍ରଟା ଥିବ, ସେଇ ଚିତ୍ର କ'ଣ କରିବ ତମେ? ଗୋଲ କରିବ। ପିଲେ, ଏଠି କ'ଣ ଅଛି ଦେଖିଲ? ଏଠି ଅଛି କ'ଣ? ଜି। ଏଇଟା କ'ଣ? ଘର। ଘର ଇଂଲିଶ କ'ଣ? ହାଉସ୍। ଏଠି ଗୋଟେ ଝିଅର ଚିତ୍ର ଅଛି। ଝିଅକୁ ଇଂଲିଶରେ କ'ଣ କୁହାଯାଏ? ଗର୍ଲ କୁହାଯାଏ। ହେଲା, ନେକ୍ସଟ ଆମର ଇସ୍ତ୍ରୀକୁ ଇଂଲିଶରେ କୁହାଯାଏ ଆଇରନ୍। ତେଣୁ ଏଥିରୁ ଜିରେ କେଉଁ ୱାର୍ଡ଼ଟା ଆସୁଛି ନା ଗର୍ଲ। ତେଣୁ କ'ଣ ଏଇ ଗର୍ଲକୁ ତମେ ଗୋଲ ବୁଲାଇବ। ବୁଝିପାରିଲ? ନେକ୍ସଟ ଏଠି ଦେଖ, ଏଠି ଏଫ୍। ଏଫ୍, ଏଫ୍ରେ କ'ଣ ଅଛି ଦେଖ ନା ଏଇଟା ଏଫ୍ ଏଇଟା କ'ଣ? ଏଇଟା ଗୋଟେ ଫୁଲ। ଫୁଲକୁ ଇଂଲିଶରେ କ'ଣ କୁହାଯାଏ? ଫ୍ଲାୱାର ବୋଲି କୁହାଯାଏ। ହେଲା, ଫ୍ଲାୱାର କେମିତି ଆମର spelling? FLOWER, flower. Okay, next ଏଇଟା ହେଲା କ'ଣ? ହର୍ସ, ଘୋଡ଼ା। ଘୋଡ଼ା ଇଂଲିଶ କ'ଣ? Horse, HORSE, horse. Next ଆସିଲା ଏଇଟା star, STAR, star. Star ମାନେ ତାରା, ହଁ କି ନାଇଁ? ତେଣୁ ଏଇ ଭିତରୁ କୋଉଟା ଏଫ୍ରେ ଆସୁଛି ନା ଏଇଟା ଫ୍ଲାୱାର ଏଫ୍ରେ ଆସୁଛି। ତେଣୁ ଏଇଟାକୁ ତମେ ଗୋଲ ବୁଲାଇବ। ବୁଝିପାରିଲ? ନେକ୍ସଟ ପିଲାମାନେ ଦେଖ, ଏଇଟା ହେଲା ଜେ। ଜେ ଫର କୋଉଟା ଅଛି ଦେଖିଲ? ଏଇଟା ପଣସ। ପଣସ ଇଂଲିଶ କ'ଣ? Jack fruit. ମହୁମାଛି। ମହୁମାଛି ଇଂଲିଶ ବି। ଆଉ ହାତ। ହାତ ଇଂଲିଶ ହ୍ୟାଣ୍ଡ। ଦେଖି ଆମର ଜ୍ୟାକ୍ ଫ୍ରୁଟ୍ କେମିତି ସ୍ପେଲିଂ? JACKFRUIT, jackfruit. Jackfruit ମାନେ ପଣସ। ବି କେମିତି ସ୍ପେଲିଂ ନା BEE, bee। Bee ମାନେ ମହୁମାଛି। ନେକ୍ସଟ ଆସିଲା ହ୍ୟାଣ୍ଡ, ହାତ। ହାତ କେମିତି ସ୍ପେଲିଂ? ହ୍ୟାଣ୍ଡ, HAND। ତେବେ ଏ ଭିତରୁ ଜେରେ କୋଉଟା ଆସୁଛି ନା ଏଇଟା ଜ୍ୟାକ୍ ଫ୍ରୁଟ୍। ତେଣୁ ଜ୍ୟାକ୍ ଫ୍ରୁଟ୍କୁ ତୁମେ କ'ଣ କରିବ? ପଣସକୁ ତୁମେ ଗୋଲ ବୁଲାଇବ। ନେକ୍ସଟ ଦେଖିବା ପିଲେ ଏଚ୍ ଫର୍। ଏଚ୍ ଫର୍ କୋଉଟା ଆସୁଛି ନା ପିଲେ ଏଇଟା ଗୋଟେ କାହା ଚିତ୍ର? ତ ପିଲାମାନେ, ଏଇଟା ଗୋଟେ କାହା ଚିତ୍ର? ଏଇଟା ଗୋଟେ ବିଲେଇର ଚିତ୍ର। ବିଲେଇ ଇଂଲିଶ କ'ଣ? କ୍ୟାଟ୍। କ୍ୟାଟ୍ କ'ଣ ଏଚ୍ ଫରେ ଆସୁଛି ନା ଏଇଟା ସି ଫରେ ଆସୁଛି। ତେଣୁ ଏଇଟା ହବ ନାହିଁ। ନେକ୍ସଟ ଆସିଲା ଏଇଟା କ'ଣ? ଗୁଡ଼ି। ଗୁଡ଼ି ଇଂଲିଶ କ'ଣ? କାଇଟ୍। କାଇଟ୍ କ'ଣ ଆମର ଏଚ୍ ଫରେ ଆସୁଛି ନା ଏଇଟା କେ ଫରେ ଆସୁଛି। ନେକ୍ସଟ ଆସିଲା ପିଲାମାନେ ହଟ୍। ହଟ୍ କେମିତି? HUT, hut ମାନେ କୁଡ଼ିଆ ଘର। ଏଚ୍ ଫର୍ ଏଇଟା ହେଉଛି। ତେଣୁ ଏଇଟା କ'ଣ କରିବ ତମେ? ଏଇଟାକୁ ତମେ ଗୋଲ ବୁଲେଇବ। ଯେହେତୁ ଏଇଟା ଏଚ୍ ଫରେ ଆସୁଛି, ତେଣୁ ଏଇଟାକୁ ତମେ ମାନେ କ'ଣ କରିବ? ଗୋଲ କରିବ। ଜାଣିପାରିଲ? ନେକ୍ସଟ ଏଠି 4 ନମ୍ବର କହିଲା, କ'ଣ କହିଲା? Let's us sing and enjoy a song. ଚାଲ ଗୋଟେ ଗୀତ ଗାଇବା ଏବଂ ଏନ୍ଜୟ କରିବା ବା ଉପଭୋଗ କରିବା। କ'ଣ ଗୀତଟା? ଗୀତ ନାଁ ହେଲା ହପ୍ ଏ ଲିଟିଲ୍। କ'ଣ? Hop a little. Hop a little, jump a little. ମୋ ସାଙ୍ଗରେ ତୁମେମାନେ ସମସ୍ତେ ଗାଅ। ହେଲା ପିଲାମାନେ, ତୁମେମାନେ ମୋ ସହିତ ସମସ୍ତେ ଗାଅ। Hop a little, jump a little, one, two, three, stamp a little, skip a little, tap one knee. Dance a little, twist a little, shake your hand. Yawn a little, sleep a little in your bed. Okay, ମୋ ସାଙ୍ଗେ ପିଲାମାନେ ସମସ୍ତେ ଗାଇଦେଲ ନା? ଓକେ, ଚାଲ ଏଇ କବିତାଟିକୁ ଆମେ ବୁଝିବା, ଏ ପୋଏମଟାକୁ ବୁଝିବା। ହପ୍ ଏ ଲିଟିଲ୍। ହପ୍ ମାନେ କ'ଣ? ଗୋଟିଏ ପାଦରେ ଡେଇଁବା। କ'ଣ? ଡିଆଁ ମାରିବା ବା ଗୋଟିଏ ଗୋଡ଼ରେ ଡେଇଁବା। ବୁଝିପାରିଲ? Hop a little, Jump a little, jump, hop, hop a little. ଏ ମାନେ କ'ଣ? ଏ ମାନେ ଗୋଟିଏ। ଲିଟିଲ୍, ଲିଟିଲ୍ ମାନେ କ'ଣ? ଏଠି ଲିଟିଲ୍ ମାନେ ବୋଲେ ଛୋଟ ନୁହଁ, ଏଠି ଲିଟିଲ୍ ମାନେ ହେଉଛି ଟିକେ ହେବା, ଅଳ୍ପ ହେଲା। ହପ୍ ଏ ଲିଟିଲ୍, ଚାଲ ଟିକେ ଡେଇଁବା। କ'ଣ? ଚାଲ ଟିକେ ଗୋଟେ ପାଦରେ ଡେଇଁବା। ଜମ୍ପ ଏ ଲିଟିଲ୍, ଚାଲ ଆମେ ଡେଇଁବା ବା ଚାଲ ଟିକେ ଡେଇଁବା। 1 2 3, କେମିତି ଡେଇଁବା? 1 2 3କୁ ଆମେ ଡେଇଁବା, ବୁଝିପାରିଲ? Stamp a little. Stamp ମାନେ କ'ଣ ପିଲାମାନେ? ଷ୍ଟାମ୍ପ ମାନେ ହେଲା ପାଦ ଯୋଉ ଆମେ ଠକ୍ ଠକ୍ କରିବା, ହେଲା। ଷ୍ଟାମ୍ପ ଏ ଲିଟିଲ୍, ଚାଲ ପାଦ ଠକ୍ ଠକ୍ କରିବା। Skip a little. Skip ମାନେ କ'ଣ? ସ୍କିପ୍ ମାନେ ଡେଇଁ ଡେଇଁ ଆଗକୁ ଯିବା, ବୁଝିପାରିଲ? ସ୍କିପ୍ ଏ ଲିଟିଲ୍, ଚାଲ ଡେଇଁ ଡେଇଁ ଆଗକୁ ଯିବା। Tap one knee. Tap ଅର୍ଥ ଛୁଇଁବା, ୱାନ୍ ଅର୍ଥ ଗୋଟିଏ, ନି ଅର୍ଥ ଆଣ୍ଠୁ। ଚାଲ ଗୋଟିଏ ଆଣ୍ଠୁକୁ ଛୁଇଁବା। Dance a little, ଚାଲ ନାଚ, ଚାଲ ଟିକେ ନାଚିବା। Twist a little, ଚାଲ ଟିକେ ବୁଲିବା। ଟୁଇଷ୍ଟ ମାନେ କ'ଣ? ବୁଲିବା, ହେଲା। Shake your hand. Shake ମାନେ କ'ଣ? ସେକ୍ ମାନେ ହେଲା ହଲାଇବା ବା ଝାଡ଼ିବା। Shake your hand ହେଲା, ହାତକୁ କ'ଣ ହଲାଇବା ଏବଂ ବା ଝାଡ଼ିବା। Your ଅର୍ଥ ତୁମର, ତୁମ ହାତକୁ ହଲାଅ ବା ଝାଡ଼। ତାପରେ କହିଲା yawn a little. Yawn, yawn ମାନେ କ'ଣ ପିଲାମାନେ? ୟାନ୍ ମାନେ ହେଉଛି ହାଇ ମାରିବା। ୟାନ୍ ଏ ଲିଟିଲ୍, ଚାଲ ହାଇ ଟିକେ ମାରିବା। Sleep a little, ଚାଲ ଟିକେ ଶୋଇବା। ଇନ୍ your bed, କୋଉଠି ଶୋଇବା? ସ୍ଲିପ୍ ମାନେ କ'ଣ? ଶୋଇବା। ସ୍ଲିପ୍ ଏ ଲିଟିଲ୍, ଚାଲ ଟିକେ ଶୋଇବା। କୋଉଠି ଶୋଇବା? ଇନ୍ your bed. In ମାନେ କ'ଣ? ଭିତରେ ବା ରେ। କୋଉଠି ଶୋଇବା? ଖଟରେ। ବେଡ୍ ମାନେ କ'ଣ? ଖଟରେ। ଖଟରେ ବା ଖଟ ଉପରେ। ବେଡ୍ ମାନେ ଖଟ ବା ଶଯ୍ୟା ବା ବିଛଣା, ହେଲା, ବା ସେଜ। ବୁଝିପାରିଲ? ତାହେଲେ ଆମେ ଶୋଇବା। ଗୀତଟା ବୁଝିପାରିଲ? ଓକେ। ମୁଁ ଏବେ ଏଠି ଏଇ କବିତାର ଆଉ ପୂର୍ବରୁ ଯାହା ପଢ଼େଇଥିଲି ସମସ୍ତ କଠିନ ଶବ୍ଦକୁ ଦେଖେଇ ଦେଉଛି। ତୁମେମାନେ ଭିଡ଼ିଓଟାକୁ ଷ୍ଟପ୍ କରିକି ଗୋଟେ ଆଡ଼ୁ ଲେଖି ରଖ ଏଇ ଶବ୍ଦ ଗୁଡ଼ିକ, କଠିନ ଶବ୍ଦ ତିକ। ଏସବୁ ଶବ୍ଦ ତିକ ଯଦି ତୁମେମାନେ ଘୋଷି ଦେଇଥିବ, ତେବେ ତୁମକୁ ଇଂଲିଶ ପଢ଼ିବାକୁ ସହଜ ହେବ ବା ସୁବିଧା ହେବ। ବୁଝିପାରିଲ? ସବୁତିକର ଶବ୍ଦର ଅର୍ଥ ଆଉ ଶବ୍ଦ କେମିତି ଉଚ୍ଚାରଣ କରିବ ସବୁ କିଛି ଲେଖିଦେଇଛି। ନିଶ୍ଚିତ ଭାବରେ ତୁମେମାନେ ଲେଖି ରଖ। ଓକେ, ଚାଲ ନେକ୍ସଟ କ'ଣ ଅଛି ଦେଖ। ନେକ୍ସଟ କହିଲା "Let us read", ଚାଲ ଆମେ ପଢ଼ିବା। Match the capital letter with the same letter given in the circle. କହିଲା match the capital letter. Match ଅର୍ଥ ଯୋଡ଼ିବା। କାହାକୁ ଯୋଡ଼ିବା? କ୍ୟାପିଟାଲ ଲେଟର, ବଡ଼ ଅକ୍ଷରକୁ ଯୋଡ଼ିବା। ୱିଥ୍ the same letter, ସମାନ ଅକ୍ଷର ସହିତ ଯୋଡ଼ିବା। ଗିଭେନ୍ ଇନ୍ the circle, ଯେଉଁ ଲେଟରଟା କୋଉଠି ଦିଆଯାଇଛି? ଗୋଟିଏ ସର୍କଲ ଭିତରେ ଦିଆଯାଇଛି। ଦେଖ, ଏଠି ଗୋଟେ କ'ଣ? ଏଠି ଗୋଟେ ସର୍କଲରେ ଗୋଟେ ଲେଟର ଦିଆଯାଇଛି। ଆରପଟେ ସେହି ସେମ୍ ଲେଟରକୁ ଗାର ଟାଣିକି ଯୋଡ଼ିବା, ସେଇ କ୍ୟାପିଟାଲ ଲେଟରକୁ। ଏଠି ପିଲାମାନେ କ'ଣ ଲେଖା ହେଇଛି? I ନମ୍ବରରେ ଜେ ଲେଖା ହେଇଛି, ବଡ଼ ଜେ। ଏପଟେ ବଡ଼ ଜେ କୋଉଠି ଅଛି? ଏଠି ତଳେ ଅଛି। ତେଣୁ କ'ଣ ଏଇ ଜେଟା କୋଉଠିକି ଯୋଡ଼ିବା ଆମେ? ଏଇ ତଳ ବଡ଼ ଜେକୁ ଯୋଡ଼ିବା। ବୁଝିପାରିଲ? ନେକ୍ସଟ ଡବଲ I କ'ଣ କହିଛି ଦେଖ। ଡବଲ I ଏଠି କ'ଣ ଅଛି ନା ବଡ଼ ଏମ୍ ଅଛି। ଏପଟେ ବଡ଼ ଏମ୍ କୋଉଠି ଅଛି? ଉପରେ ଅଛି। ଏଠିକି ଆମେ ବଡ଼ ଏମ୍କୁ ଗାର ଟାଣିକି ଯୋଡ଼ିବା। ଏଠି ଅଛି କ'ଣ? ବଡ଼ ପି। ଏଠି ବଡ଼ ପି କୋଉଠି ଅଛି ନା ଏଇଠି ହେଲା। ଏଠି ଗାର ଟାଣିକି ତୁମେ ଏମିତି ଯୋଡ଼ିବ। ନେକ୍ସଟ ଆସିଲା ଏଇଟା କ'ଣ ନା ଏଠି ଦେଖ ବଡ଼ I ଅଛି। ଏଠି ବଡ଼ I କୋଉଠି ଅଛି ନା ଏଇଠି। ଏଠିକି ଆମେ ଗାର ଟାଣିକି ଯୋଡ଼ିବା। ଏଠି ଅଛି ବଡ଼ ଏଚ୍। ଏଠି ବଡ଼ ଏଚ୍ କୋଉଠି ଅଛି ନା ତଳେ ଏଠି ଅଛି। ତ ଏଠିକି ଆମେ ଗାର ଟାଣିକି ଯୋଡ଼ିବା। ବୁଝିପାରିଲ? ତୁମେମାନେ ସମସ୍ତେ ଏମିତି ଗାର ଟାଣିକି ଯୋଡ଼ିଦେବ। ନେକ୍ସଟ ହେଲା, ନେକ୍ସଟ ଆସିଲା 2 ନମ୍ବର। କ'ଣ କହିଲା? କହିଲା match the small letter with the same letter. ଚାଲ ସାନ ଅକ୍ଷରକୁ ସେହି ସମାନ ସାନ ଅକ୍ଷର ସହିତ ଯୋଡ଼ିବା। ଏଠି କ'ଣ ନା ଆଇରେ କ'ଣ କହିଲା ନା କେ, ସାନ କେ ଲେଖା ହେଇଛି। ଏପଟେ ସାନ କେ କୋଉଠି ଅଛି ନା ଦେଖ ଏଇଠି, ଏଠିକି ଯୋଡ଼ିଦବ। ତାପରେ ଡବଲ ଆଇରେ କ'ଣ ଅଛି ନା ସାନ ଏନ। ସାନ ଏନ ଏପଟେ କୋଉଠି ଅଛି ନା ଏଇଠି ହେଲା। ନେକ୍ସଟ ଚାଲ ଦେଖିବା ଟ୍ରିପଲ I କ'ଣ ଅଛି। ଟ୍ରିପଲ I ଦେଖ, ଏଲ୍, ସାନ ଏଲ୍ କୋଉଠି ଅଛି ନା ଏଇଠି ପୁରା ଉପରେ। ଏଠି ଅଛି ପି, ଆଇଭିଟା। ଏପଟେ ସାନ ପି କୋଉଠି ନା ମଝିରେ ଅଛି। ଓକେ, ଏଠି କ'ଣ ନା ଏଇଟା ହେଲା ଓ, ଭି ନମ୍ବରରେ ଓ ଅଛି, ସାନ ଓ। ଏପଟେ ସାନ ଓ କୋଉଠି ନା ଏଇଠି। ତମେ କ'ଣ ଏମିତି ଗାର ଦିକ ଯୋଡ଼ିଦେବ। ବୁଝିପାରିଲ? ଓକେ, ନେକ୍ସଟ କହିଲା, one word in the set of four does not start with the letter given in the circle. Find the odd one out. ଗୋଟିଏ କ'ଣ ୱାର୍ଡକୁ ସେଟ୍ କରିକି ଏଥିରେ ରଖାହେଇଛି, ଯୋଉଟା କ'ଣ ନା ସେଟା ଷ୍ଟାର୍ଟ ହୋଇନି କୋଉଥିରୁ ନା ଏଠି ଯୋଉଟା ସର୍କଲରେ ଗୋଟିଏ ଲେଟର ଦିଆହେଇଛି, ଯୋଉଥିରୁ କ'ଣ ନା ଏଥିରୁ ଏ ଯୋଉ ଶବ୍ଦ ଗୁଡ଼ିକ ଦିଆହେଇଛି, ୱାର୍ଡ ଗୁଡ଼ିକ ଦିଆହେଇଛି, ତ ଏଇ ଭିତରୁ ଗୋଟିଏ ଏଥିରୁ ଷ୍ଟାର୍ଟ ହୋଇ ନାହିଁ। ସେଇ ଅଲଗା ଶବ୍ଦଟିକୁ ଆମେ ଖୋଜିବା ଆଉ ତାକୁ ଗୋଲ ବୁଲାଇବା। ବୁଝିପାରିଲ? ତେବେ ଦେଖ, ଏଠି ଆଇରେ କ'ଣ ଅଛି ପିଲେ ଏଠି ନା ଓ ଅଛି। ଦେଖ, ଏଠି ଓରେ ଯୋଉ ୱାର୍ଡଟା ନଥିବ, ଯୋଉ ଶବ୍ଦଟା ନଥିବ ଓ ଫର୍, ତାକୁ ଆମେ ଗୋଲ ବୁଲେଇବା। ଏଠି ଓ ଅରେଞ୍ଜ ଅଛି, ଅରେଞ୍ଜଟା ଓ ଫର୍ କି ନାହିଁ? ଅକ୍ସ ଅଛି, ଅକ୍ସଟା ଓ ଫର୍ କି ନାହିଁ? ଓଲ୍ ଅଛି, ଓଲଟା ଓ ଫର୍ କି ନାହିଁ? ତେବେ କୋଉଟା ଓରେ ନାହିଁ? ପାର୍କ। ଏଗୁଡ଼ା କ'ଣ କରିବ? ଗୋଲ ବୁଲାଇବ। ବୁଝିପାରିଲ? ନେକ୍ସଟ ହେଲା କେ ଫର୍। କେ ଫର୍ ଦେଖିଲ କୋଉଟା ନାହିଁ? ନେକ୍ସଟ ନାହିଁ, ଫାଷ୍ଟରୁ ଆସିଲା ହାରି। ଏନ୍ ଫର୍ ଏଇଟା ଅଛି, ତେଣୁ ଏଇଟା ଗୋଲ ବୁଲାଇବ। ହେଲା? ଏଠି ଯୋଉ ଯୋଉ ୱାର୍ଡରେ ତମେ ଦେଖୁନ ପିଲାମାନେ, କିଛିଟା ନୂଆ ୱାର୍ଡ ଆଡ୍ ହେଇଛି, ତାକୁ ତମେ ମାନେ ଲେଖି ରଖି ଘୋଷି ପାରିବ। ବୁଝିପାରିଲ? ଯେମିତି ଏଠି କାଇଟ୍ ଅଛି, କାଇଟ୍ ମାନେ ଗୁଡ଼ି, ଏଇଟା କହିଦେଇଛି, କି ବି କହିଦେଇଛି। କିନ୍ତୁ ଏଠି ଗୋଟେ ନୂଆ ୱାର୍ଡ କ'ଣ ଆଇଲା ନା କିଙ୍ଗ, KING, king ମାନେ କ'ଣ? ରାଜା। ଏଇସବୁ ଯୋଉ ଯୋଉ ନୂଆ ନୂଆ ୱାର୍ଡ ଅଛି, ତାକୁ ନିଶ୍ଚିତ ଭାବରେ ତୁମେ ମାନେ ଲେଖି ରଖ, ଘୋଷି ଘୋଷିଦେବ। ନେକ୍ସଟ ଟ୍ରିପଲ I ଆଇଲା। ଟ୍ରିପଲ ଆଇରେ କ'ଣ ଅଛି ନା ବଡ଼ ଏନ୍ ଅଛି। ଏନ୍ ଫର କ'ଣ ଏଠି ନା ନିବ୍ ଅଛି। ନିବ୍ ମାନେ କ'ଣ ପିଲାମାନେ? କଲମ ମୁନ। ନର୍ସ ଅଛି, ନର୍ସ ମାନେ ସେବିକା। ନେଟ୍ ଅଛି, ଏଇଟା ବି ଏନ୍ ଫର୍, ନେଟ୍ ମାନେ ଜାଲ। ତେବେ ଲାଷ୍ଟକୁ କ'ଣ ଆସିଲା? ରୋଜ ଆଇଲା, ROSE, rose. Rose ମାନେ କ'ଣ ପିଲାମାନେ? ଗୋଲାପ। ଯେହେତୁ ରୋଜ ଆର୍ ଷ୍ଟାର୍ଟ ହେଇଛି, ଆମକୁ ଏଠି ଏନ୍ ଦେଇଛି, ଏନ୍ ଫର୍ ତିନିଟା ୱାର୍ଡ ଅଛି। ତେବେ ଅଲଗା ଏଥିରୁ କୋଉଟା ହେଲା ନା ରୋଜ ହେଲା। ରୋଜଟା କ'ଣ କରିବ? ଗୋଲ କରିବ। ବୁଝିପାରିଲ? ନେକ୍ସଟ ଆସିଲା ଆଇଭି। ଆଇଭିରେ କ'ଣ କହିଛି ନା ସର୍କଲରେ କ'ଣ ଅଛି ନା ଆଇ ଅଛି। ଦେଖିବା ଆଇରେ କୋଉଟା ନାହିଁ। ଏଟା କ'ଣ ଅଛି ନା ଇଣ୍ଡିଆ, INDIA, India ମାନେ କ'ଣ? ଭାରତ। ଆଇରନ୍, IRON, iron ମାନେ ଇସ୍ତ୍ରୀ। ହେଲା? ଗଡ୍, ଏଠି ପିଲାମାନେ କ'ଣ ଅଛି? ଗଡ୍ ଅଛି। ଗଡ୍, ଗଡ୍ ମାନେ କ'ଣ? GOD, ଗଡ୍। ଗଡ୍ ମାନେ ହେଲେ ଠାକୁର ବା ଭଗବାନ। ବୁଝିପାରିଲ? ଏଇଟା I for ନା, ଏଇଟା ଜି ଫର୍ ଅଛି, ତେଣୁ ଏଟାକୁ ଆମେ କ'ଣ କରିବା? ଗୋଲ ବୁଲେଇବା। ଲାଷ୍ଟକୁ ଏଇଟା କ'ଣ ଅଛି ନା ଇଙ୍କ, INK, ink. Ink ମାନେ କ'ଣ? କାଳି। ଅର୍ଥାତ୍ ଏଥିରେ ଯେତିକ ସବୁତିକ ୱାର୍ଡ ଅଛି ଦେଖ, ସବୁ କ'ଣ ଆଇରୁ ଷ୍ଟାର୍ଟ ହେଇଛି, କେବଳ ଗଡ୍କୁ ଛାଡ଼ି ଦେଇକି। ତେଣୁ ଗଡଟା ଅଲଗା, ତାକୁ ଆମେ ଗୋଲ ବୁଲେଇ ଦେଲେ। ନେକ୍ସଟ ଆସିଲା ପିଲାମାନେ ଭି ନମ୍ବର, ଏ ଅଛି ପି। ପି ଫର୍ ଦେଖିବା କୋଉଟା ନାହିଁ। ଏଟା କ'ଣ ଅଛି ନା ପିକକ୍, PEACOCK। ପିଲେ, ପିକକ୍ ମାନେ କ'ଣ? PEACOCK। ଲେଖି ରଖ ଯୋଉ ଯୋଉ ୱାର୍ଡ ଏରା ତମେ ନୂଆ ନୂଆ ଶୁଣୁଛ। ପିକକ୍ ମାନେ ପିଲାମାନେ ମୟୂର। ନେକ୍ସଟ ଆସିଲା ହାଉସ୍, HOUSE, house. House ମାନେ ଘର। ନେକ୍ସଟ ଆସିଲା ପେନ୍, PEN, pen. Pen ମାନେ କଲମ। POT, pot. ପଟ୍ ମାନେ କିଲେ ନା କ'ଣ? ମାଠିଆ। ପିଲେ ଦେଖ, ଏଇଟା ପିକକ୍ ବି ପିରେ ଅଛି, ପେନ୍ ବି ପିରେ ଅଛି, ପଟ୍ ବି ପିରେ ଅଛି। ତେବେ ପିରେ କୋଉଟା ନାହିଁ? ହାଉସ୍ ନାହିଁ। ତେଣୁ ହାଉସଟାକୁ ତମେ କ'ଣ କରିବ? ଗୋଲ କରିବ। ବୁଝିପାରିଲ ପିଲାମାନେ? ନେକ୍ସଟ ଚାଲ। ବୁଝିପାରିଲ ତ ଏତିକ? ଯଦି ବୁଝିପାରିଲ ତେବେ କମେଣ୍ଟରେ ୟେସ୍ ଲେଖ। ବୁଝିପାରିଲ? ଓକେ, ଚାଲ 4 ନମ୍ବରଟା ଆମେ କରିବା। 4 ନମ୍ବରଟା ବି ସେଇ ସେମ୍, 4 ନମ୍ବରଟା ବି ସେଇ ସେମ୍ କହିଛି। କ'ଣ କହିଛି ନା one word in the set of four does not start with the letter given in the circle. ବୁଝିପାରିଲ? ଏଇଥିରେ ଯୋଉ ଚାରୋଟି ୱାର୍ଡ ଦିଆହେଇଛି, ସେ ସେଟ୍ରେ କ'ଣ ଗୋଟିଏ ଏମିତି ୱାର୍ଡ ଅଛି ଯୋଉଟା ଏଇ ଯୋଉ ଫାଷ୍ଟ ଗୋଲରେ ଲେଖା ହେଇଛି ଯୋଉ ଅକ୍ଷରଟା, ସେଇଥିରୁ ସେଇଟା ଆରମ୍ଭ ହୋଇ ନାହିଁ। ସେଇ ଶବ୍ଦଟିକୁ ଗୋଲ ବୁଲେଇବ ବୋଲି ସେ କହୁଛି। Find the odd one out, ଯୋଉଟା ଅଲଗା ତାକୁ ଖୋଜିକି ବାହାର କର। ବୁଝିପାରିଲ? ଏଠି ଆଇରେ ଅଛି କ'ଣ ନା ଏଇଟା ଜେ, ଜେରେ ଗୋଲ ବୁଲା। ଦେଖିବା, ଜେରେ ଯୋଉ ୱାର୍ଡଟା ନଥିବ ସେଇଟା ହେଲା ଅଲଗା। ଜେରେ ଏଠି କ'ଣ ଅଛି ପିଲାମାନେ ଦେଖ, J for jar, JAR, jar ମାନେ କ'ଣ ପିଲାମାନେ? ଜାର୍ ମାନେ ହେଲା କାଚ ପାତ୍ର। ନେକ୍ସଟ ଆସିଲା ଜେଲି, JELLY। ହେଲେ ଜେଲି ମାନେ ଗୋଟେ ଜେଲି ଖାଦ୍ୟ ହେଇପାରିବ, ମାନେ ଗୋଟେ ଗୋଟେ ଆମକୁ ମିଳେ ଜେଲି ଖାଇବାକୁ, ତ ସେଇ ଜେଲି ହିଁ ଅର୍ଥ। ବୁଝିପାରିଲ? ନେକ୍ସଟ ଆସିଲା ଅମ୍ବ୍ରେଲା, UMBRELLA, umbrella. Umbrella ମାନେ କ'ଣ? ଛତା। ପିଲେ, ତମେ ସବୁ ନୂଆ ନୂଆ ଶବ୍ଦ ଶୁଣୁଛ କି ନାହିଁ? ଯେଉଁ ଯୋଉ ସବୁ ନୂଆ ନୂଆ ଶବ୍ଦ ଶୁଣୁଛ, ତାକୁ ନିଶ୍ଚିତ ଭାବରେ ଖାତାରେ ଲେଖିକି ରଖ, ତାକୁ ଘୋଷିଦେବ। ବୁଝିପାରିଲ? ଆଉ ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି କି ଆଗକୁ ହୁଏତ ପ୍ରତି ସଣ୍ଡେ, ରବିବାର କିମ୍ବା ଶନିବାର, ଶନିବାରରେ ଯଦି ହେବ ଦ୍ୱିପହରେ ଏବଂ ରବିବାର ସନ୍ଧ୍ୟା ଆସିକି ଆମେ ଲାଇଭ୍ ଆସିବା ଆଉ ତୁମମାନଙ୍କ ପାଇଁ କିଛି କୋଶ୍ଚିନ୍ ବନେଇକି ରଖିଥିବି, ତାହାକୁ ଆମେ ଡିସ୍କସନ୍ କରିବା ଲାଇଭ୍ରେ। ଓକେ, ତ ସେଥିପାଇଁ ତୁମେମାନେ ସବୁତିକ ୱାର୍ଡ଼ ଟିକେ ମନେ ରଖୁଥା। ଓକେ, ନେକ୍ସଟ ଆସିଲା କ'ଣ ନା jug, JUG, jug। Jug ମାନେ କ'ଣ? ପାଣି ରଖିବା ପାତ୍ର। ଓକେ, ତ ତେବେ ଏଥିରେ କ'ଣ ଜାର ଅଛି ଜେରେ, ଜେଲି ଅଛି ଜେରେ, ଜଗ୍ ଅଛି ମଧ୍ୟ ଜେରେ। ତେବେ ଜେରେ କୋଉଟା ନାହିଁ? ଅମ୍ବ୍ରେଲା। ତେବେ ଅଲଗା କୋଉଟା? ଅମ୍ବ୍ରେଲା। ଆକୁ କ'ଣ କରିବା? ଗୋଲା ବୁଲାଇବା। ନେକ୍ସଟ ଡବଲ I କ'ଣ କହିଲା ନା କେ ରେ ଯୋଉଟା ଥିବ, ଯୋଉଟା କେ ରେ ନଥିବ ସେଇଟା ହେଲା ଅଲଗା। ଏଠି କ'ଣ ଅଛି ବୋଲେ ହ୍ୟାଣ୍ଡ ଅଛି, HAND, hand ମାନେ ହାତ। ଏଇଟା କେ ରେ ନାହିଁ, ତେଣୁ ଏଇଟା ଅଲଗା, ହଁ କି ନାହିଁ? ନେକ୍ସଟ ଆସିଲା କିଚେନ୍, KITCHEN, kitchen ମାନେ ରୋଷେଇ ଘର। KID, kid, kid ମାନେ ଛୋଟ ଛୁଆ। Kettle, KETTLE, kettle ମାନେ କ'ଣ? ଚାହାକୁ ଗରମ ରଖୁଥିବା ପାତ୍ର। ବୁଝିପାରିଲ? ତେବେ ଏଥିରୁ ଅଲଗା କୋଉଟା? ହ୍ୟାଣ୍ଡ। ଓକେ, ଯେଉଁ ସବୁ ନୂଆ ନୂଆ ଶବ୍ଦ ତୁମେ ମାନେ ଶୁଣିବାକୁ ପାଉଛ, ଦୟାକରି ଲେଖି ରଖ। ଓକେ, ନେକ୍ସଟ ଆସିଲା ଟ୍ରିପଲ I. Triple I କ'ଣ ଅଛି ଟ୍ରିପଲ ଆଇରେ ନା ଅଛି ଏଇଟା ଏଲ୍। ଏଲ୍ ଫର କୋଉଟା ନାହିଁ ଦେଖିଲ? LETTER, letter ମାନେ କ'ଣ ପିଲାମାନେ? ଲେଟର ମାନେ ଚିଠି। Light, LIGHT, light ମାନେ କ'ଣ? ଆଲୋକ। LADY, lady। Lady ମାନେ କ'ଣ ପିଲାମାନେ? ଲେଡି ମାନେ ମହିଳା। ZEBRA, zebra। Zebra ମାନେ କ'ଣ? ଛିଟ ଘୋଡ଼ା। ପିଲେ, କୋଉଟା ଅଲଗା ଏଥିରୁ ନା ଏଇଟା ଲେଟରଟା ଏଲ୍ରେ ଅଛି, ଲାଇଟ୍ ବି ଏଲ୍ରେ ଅଛି, ଲେଡି ବି ଏଲ୍ରେ ଅଛି। ତେବେ ଏଲ୍ରେ କୋଉଟା ନାହିଁ? ଜେଡ୍ ଫର୍ ଜେବ୍ରା ଏଲ୍ରେ ନାହିଁ, ତାକୁ ଅଲଗା ବୋଲି ତମେ ଗୋଲ ବୁଲାଇବ। ନେକ୍ସଟ ଆସିଲା IVH। କ'ଣ ଅଛି ଗୋଲରେ? ଏଚ୍ ଅଛି। ତେବେ ଦେଖିବା ଏଚ୍ରେ କୋଉ କୋଉ ୱାର୍ଡ ନାହିଁ। ଏଇଟା କ'ଣ ଅଛି ପିଲାମାନେ? ପ୍ରଥମେ ଇୟର ଅଛି, EAR, ear ମାନେ କ'ଣ? ଇୟର ମାନେ କାନ। HOME, home, home ମାନେ ଘର। HAIR, hair, hair ମାନେ ଚୁଟି। HUT, hut, hut ମାନେ କ'ଣ? କୁଡ଼ିଆ ଘର। ତେବେ ଏଥିରୁ କୋଉଟା ନାହିଁ ନା ଏଇଟା ଇୟରଟା ନାହିଁ ଏଚ୍ରେ, ଆଉ ସବୁ ଏଚ୍ ଫର ଅଛି, ହଁ କି ନାହିଁ? ତେଣୁ ଇୟରଟା ଅଲଗା, ଇୟରଟାକୁ କ'ଣ କରିବ? ଗୋଲ ବୁଲାଇବ। ବୁଝିପାରିଲ? ନେକ୍ସଟ ହେଲା ଭି ନମ୍ବରଟା କହୁଛି। ଭି ନମ୍ବରରେ ଏଠି ସର୍କଲରେ କ'ଣ ଅଛି ନା ଏମ୍ ଅଛି। ଦେଖିବା ଏମ୍ ଫରେ ଯୋଉଟା ନାହିଁ ସେଇଟା ଗୋଲ ବୁଲେଇବା। ଏମ୍ ଫର ଏଇଟା କ'ଣ ଅଛି ନା mango, MANGO, mango। Mango ମାନେ କ'ଣ ପିଲାମାନେ? ମ୍ୟାଙ୍ଗୋ ମାନେ ଆମ୍ବ। MOUTH, mouth। Mouth ମାନେ କ'ଣ ପିଲାମାନେ? ମାଉଥ ମାନେ ପାଟି। MOUSE, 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 mouse ମାନେ ମୂଷା। ଦେଖିଲ ପିଲେ, ଏଇ ତିନିଟା ଏମ୍ ଫର ଅଛି। ଲାଷ୍ଟକୁ ଏଇଟା କ'ଣ ଅଛି ନା ଟଙ୍ଗ, TONGUE। ପିଲେ, ଟଙ୍ଗ ମାନେ କ'ଣ? ଟଙ୍ଗ ମାନେ ଜିଭ। ତେଣୁ କୋଉଟା ଅଲଗା ପିଲାମାନେ? ଟଙ୍ଗଟା ଅଲଗା, ହଁ କି ନାହିଁ? ଏ ଯୋଉ ବଡି ପାର୍ଟ ଆମ ବିଷୟରେ ପଢିଥିଲେ କି ନାହିଁ ଫାର୍ଷ୍ଟ ଚାପ୍ଟରରେ, ତ ସବୁ କିଛି କ'ଣ ୱାର୍ଡ ଗୁଡ଼ିକୁ ଘୋଷିକି ମନେ ରଖିବାକୁ ଚେଷ୍ଟା କର ଲେଖିକି। ବୁଝିପାରିଲ? ତେଣୁ କ'ଣ ଏଠି ଟଙ୍ଗଟା ଅଲଗା, ଏଠି ଟଙ୍ଗଟା ଅଲଗା। ଜାଣିପାରିଲ? ବୁଝିପାରିଲ ନା 4 ନମ୍ବର ଯାଏଁ? ଓକେ ପିଲାମାନେ, ଆଜିର କ୍ଲାସଟି ବହୁତ ହି ବଡ଼ ହେଇଗଲାଣି। ନେକ୍ସଟ ଆମେ ପଢ଼ିବା ପିକ୍ଚର ରିଡ଼ିଂ ଠୁ। ଓକେ, ନେକ୍ସଟ କ୍ଲାସରେ ପିକ୍ଚର ରିଡ଼ିଂ ଠୁ କ୍ଲାସ୍ ଆସିଯିବ, ତ ସେଇଠୁ ଆମେ କ୍ଲାସ୍ କରିବା। ଓକେ, ଆଶା କରୁଛି ପିଲାମାନେ, ଆଜି ଯେତିକି କ୍ଲାସ୍ କରାଗଲା ଆପଣମାନେ ସମସ୍ତେ ବହୁତ ହି ଭଲ ଭାବରେ ବୁଝି ଯାଇଥିବେ। ଯଦି ବହୁତ ହି ଭଲ ଭାବରେ ବୁଝିପାରିଲେ, କ୍ଲାସଟି ତୁମମାନଙ୍କୁ ପସନ୍ଦ ଆସିଲା, ନିଶ୍ଚିତ ଭାବରେ ତୁମେ ତ କ୍ଲାସ୍ କରିନେଲ, ତୁମ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କର, ସେମାନେ ମଧ୍ୟ ଏ କ୍ଲାସଟି କରିନିଅନ୍ତୁ। ଓକେ, ତ ଆମେ ଦେଖା ହେବା ଗୋଟେ ନ୍ୟୁ କ୍ଲାସରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।